ଆମେ ଟୋଟାଲ୍ ଖାଇବାର୍ ଲାଗି ଆମକେ ନି ଦେବାର୍, ମାଷ୍ଟର ଖାଇକି ନି ଦେବାର୍ ଆଜ୍ଞା। ଲାଟ୍ରିନ୍ ସଫା କରୁଛୁଁ, ବାସନ କୁସନ ସଫା କରୁଛୁଁ, ତାରପରେ ରାନ୍ଧୁଛୁଁ, ଆଉ ଆମେ ଟୋଟାଲ୍ ନି ଖାଇବା। 3 ବରଷ ହେଲାନ ଆଜ୍ଞା, ଆମେ ନି ଖାଇବାର, କାମ କରୁଛୁଁ।
ସାରା ରାଜ୍ୟରେ ସମସ୍ତଙ୍କୁ ଖୁସି କରିଛନ୍ତି ମୁଖ୍ୟମନ୍ତ୍ରୀ, କାହାକୁ ନ କରିକି ନାହିଁ। ଭତ୍ତା ମାନେ ଆପଣଙ୍କର ବାର୍ଦ୍ଧକ୍ୟ, ବିକଳାଙ୍ଗ, ଆପଣଙ୍କର କଳାକାର, ଛାତ୍ର, ଶିକ୍ଷକ, ସମସ୍ତଙ୍କୁ କରିଛନ୍ତି। କେବଳ ସେ ଭିତରେ ଆମର ପାଚିକା ମାଆମାନଙ୍କୁ କରିଛନ୍ତି, ନ କରିଛନ୍ତି ବୋଲି ନାହିଁ। ଯଦିଓ ଇଏ PM ପୋଷଣ ଯୋଜନା କେନ୍ଦ୍ର ରାଜ୍ୟର ସେୟାରରେ ହେଇଛି, କିନ୍ତୁ ଆମେ କାହାକୁ କହିବାକୁ ଚାହୁଁନୁ, କେନ୍ଦ୍ରକୁ ଦୋଷ ଦେବାକୁ ମଧ୍ୟ ଚାହୁଁନୁ।
ଦୀର୍ଘ 27 28 ବର୍ଷ ସ୍କୁଲରେ ରୋଷେଇ କରିକିନା ଆସିଲା ପରେ ମଧ୍ୟ ଆମର ସରକାରୀ ସ୍କୁଲରେ ରୋଷେଇ କରୁଛୁ, କିନ୍ତୁ ଆମେ ସରକାରୀ ମାନ୍ୟତା ପାଇନାହୁଁ।
ଆମକୁ ଯେଉଁ କହୁଛନ୍ତି ଯେ ଲକ୍ଷେ ଟଙ୍କା ଆମକୁ ସେଇ ପେନସନ୍ ବାବଦରେ ସେ ଆମକୁ ଦିଅନ୍ତୁ, ନଚେତ ଆମକୁ ସେ ଲକ୍ଷେ ଟଙ୍କା ଆମେ ରିଟାୟାର୍ଡ ବେଳକୁ ଆମକୁ ଦିଅନ୍ତୁ।
ଆଶାକର୍ମୀ, ଅଙ୍ଗନବାଡ଼ି ଏବଂ ପାଚିକା ଓ ପାଚକ ସଂଘର ଯେଉଁ କର୍ମକର୍ତ୍ତାମାନେ ଅଛନ୍ତି, ସେମାନେ ଲୋୟର ପିଏମ୍ଜିରେ ତାଙ୍କର ବିରୋଧ ପ୍ରଦର୍ଶନ ଜାରି ରଖିଛନ୍ତି। ରାଜ୍ୟ ସରକାରଙ୍କ ଦ୍ୱାରା ତାଙ୍କର ବେତନ ବୃଦ୍ଧି କରାଗଲେ ମଧ୍ୟ ସେମାନେ ସେ ବେତନ ବୃଦ୍ଧିକୁ ନେଇ ସନ୍ତୁଷ୍ଟ ନୁହନ୍ତି। ତେଣୁ ଜଣେ ଅଙ୍ଗନବାଡ଼ି ଭଉଣୀ ଗୀତ ଛଳରେ ସେମାନଙ୍କ ତାଙ୍କର ଦୁଃଖ ପ୍ରକାଶ କରୁଥିଲେ। ଏବେ ଆପଣ ମୋ ପଛରେ ଶୁଣିପାରୁଥିବେ ଯେଉଁ ପାଚକ ଆଉ ପାଚିକା ସଂଘ ଅଛନ୍ତି, ସେମାନଙ୍କର ଗର୍ଜନ। ତେଣୁ ଲୋୟର ପିଏମ୍ଜିରେ ସଭା ସମିତି ମାଧ୍ୟମରେ ସେମାନେ ତାଙ୍କର ବିକ୍ଷୋଭ ପ୍ରଦର୍ଶନ ଜାରି ରଖିଛନ୍ତି। ଆସନ୍ତୁ, ସେମାନଙ୍କର ଯେଉଁମାନେ ମୁଖିଆ ଅଛନ୍ତି ସେମାନେ କ'ଣ କହୁଛନ୍ତି ତାଙ୍କୁ ପଚାରି ବୁଝିବା। ଭଉଣୀ, ଆପଣମାନଙ୍କର ଯେଉଁ ପାଚକ ଆଉ ପାଚିକା ସଂଘର ଯେଉଁ ଦାବି ରହିଛି, କ'ଣ ଦାବି ରହିଛି?
ନମସ୍କାର, ଜୟ ଜଗନ୍ନାଥ। ମୁଁ ପାଚିକା ସଂଘ କହୁଛି। ଆମେ 1400 ଟଙ୍କା ଆମର ମାତ୍ର ପାଉଛୁ। ଆମେ ସକାଳୁ 10ଟାରେ ଯାଉଛୁ, ଆସୁଟା 4ଟା ବେଳେ। ଆମକୁ ନବୀନ ପଟ୍ଟନାୟକ 600 ଟଙ୍କା ବଢ଼େଇଛନ୍ତି, କିନ୍ତୁ ଆମେ ସେଥିରେ ଖୁସି ନୁହଁ। ଆମେ ବହୁତ ବହୁତ କଷ୍ଟ କରୁଛୁ, ଛୁଆମାନଙ୍କୁ ନିଜ ମା ଭଳିଆ କାମ କରୁ। ସକାଳୁ ସଞ୍ଜବେଳ ପର୍ଯ୍ୟନ୍ତ, 4ଟା ବେଳ ପର୍ଯ୍ୟନ୍ତ ଆମେ ରହୁଛୁ, କିନ୍ତୁ ଆମେ ଯେତିକି ଦେଇଛନ୍ତି ଆମେ ସେ ପାରିଶ୍ରମିକ ଆମେ 385 ଟଙ୍କା ଆମେ ଦିନକୁ ଚାହୁଁଛୁ। ଆମ 12 ମାସର ଦରମା ଦିଆଯାଉ ଆମକୁ। 5000 ଭିତରେ ଦେଲେ ଆମେ ଟିକେ ଚିରଉପକୃତ ହେମୁ।
350 ଟଙ୍କା ଦରମା ଚାହୁଁଛୁ। ଆମର ସର୍ବନିମ୍ନ ମଜୁରୀ ଦିଆଯାଉ, ଯେନ୍ଟାକି ଆମକୁ 2018ରୁ ଆମକୁ 2000 ଟଙ୍କା ବଢ଼ା ଯାଇଥିଲା। ସେତେବେଳୁ ଆମକୁ 1400 ଟଙ୍କା ଆମକୁ ଆମର ନବୀନ ସରକାର ଦେଇଛନ୍, କିନ୍ତୁ ଆମର ମୋଦି ସରକାର ଆମକୁ ନାଇଁ ଦେଇ। ସେହି 2000 ଟଙ୍କା ଆଜି 2024କେ 600 ଟଙ୍କା ଦେଇଛନ୍, କିନ୍ତୁ ଏଇଟା ଆମର ଦରମା ନୁହେଁ। ଆମର ଦରମା ହେଉଛି ଆମକୁ କିଛି ନାହିଁ, ଆମର ସର୍ବନିମ୍ନ ଆମକୁ ମଜୁରୀ ଦିଆଯାଉ। କାହିଁକି ନା ଆମେ ସକାଳ 9:30ନୁ ଯାଇକରି ଆମେ ତାଲା ଖୋଲିକରି, ସୁଇପର କାମ କରିକରି, ଆମେ ଆମର୍ ବାସନ କୁସନ ମାଜିକରି, ଆମେ ରୋଷେଇ ବାସ କରିକରି ଆମେ ଛୁଆକେ ଖାଇବାର୍କେ ଦଉଛୁ। ଯଦି ଛୁଆକେ ଖାଇବାର୍କେ ନାଇଁ ଦେଇଥିତୁ, ଆଜ ଛୁଆ ପାଠ ପଢ଼ି ପାରିଥିତା? ଭୁକେ ଉପାସେ କାନେ ଛୁଆ ପାଠ ପଢ଼ି ପାରିଥିତା? ଆମର୍ ଛୁଆକେ ଆମେ ଭୁକେ ରଖିକରି ଆମେ ସରକାର ଛୁଆକେ ଖାଇବାର୍କେ ଦେଇଛୁ। ସେ ସରକାର ଛୁଆ ଖାଇକରି ପାଠ ପଢ଼ିକରି IAS officer, doctor, ମନ୍ତ୍ରୀ ଯନ୍ତ୍ରୀ ସବୁ ହେଇଛେ। କିନ୍ତୁ ସେଇ ମନ୍ତ୍ରୀ ପୁଅ ହେଇକରି ଆମକୁ ପୁଅ ହେଇକରି ତାକେ ଖାଇବାର୍କେ ଦେଇକରି ଆମେ ମନ୍ତ୍ରୀ କଲୁ, କିନ୍ତୁ ସେ ପୁଅ ଆଜକା ବୁଢ଼ୀ ମାର କଥା ନାଇଁ ଶୁଣବାର୍। କାଁ କରି? ଆମର୍ ପୁଅ ନବୀନ ବିଆ ବାପା ବିଆ, କିନ୍ତୁ ଆମେ ସେଇ ନବୀନକେ ଆମେ ଗୁହାରି କରୁଛୁ ଯେ ଆମକୁ ସେ 2000 ଟଙ୍କା ଦରମା ନେ ଆମକୁ ସର୍ବନିମ୍ନ ଆମର ମଜୁରୀ ଦିଆଯାଉ।
ମୁଁ ଅନିରୁଦ୍ଧ ସ୍ୱାଇଁ, ମୁଁ ଆସିଛି ବରୀ ବ୍ଲକରୁ, ଯାଜପୁର ଡିଷ୍ଟ୍ରିକ୍ଟର ବରୀ ବ୍ଲକରୁ। ଆମର ଏଇ ପାଚିକା ସଂଘର ଯେଉଁ ଅଛନ୍ତି, ଯେଉଁ ପାଚିକାମାନେ ଦିନ 9:30 ବେଳୁ ଆସୁଛନ୍ତି, ସ୍କୁଲରେ ଟଏଲେଟ୍ ସଫା କରୁଛନ୍ତି ଏବଂ ତାଙ୍କର ବାରଣ୍ଡା ସଫା କରୁଛନ୍ତି, ବଗିଚା ସଫା କରୁଛନ୍ତି। ତାପରେ ପିଲାମାନଙ୍କୁ ପ୍ରାର୍ଥନାରେ ଠିଆ କରିବା ସାହାଯ୍ୟ କରୁଛନ୍ତି। ତାପରେ ସେମାନେ ଯାଇ ତାଙ୍କ ରୋଷେଇ କାମରେ ନିୟୋଜିତ ହେଉଛନ୍ତି। ରୋଷେଇ କାମରେ ନିୟୋଜିତ ହୋଇ ତାଙ୍କୁ ଗୋଟେ ପର୍ଯ୍ୟନ୍ତ ରୋଷେଇ କରୁଛନ୍ତି। ପିଲାମାନଙ୍କର 1, 1:30ରେ ଛୁଟି ହେଉଛି। ତାଙ୍କୁ ସୁଚାରୁ ରୂପେ ଖାଦ୍ୟ ପରସୁଛନ୍ତି ଏବଂ ଝାଡ଼ୁ ଦେଉଛନ୍ତି, ବାସନକୁସନ ମାଜୁଛନ୍ତି। ତାପରେ ଯାଇକି 3:30, 4ଟା ବେଳେ ଘରକୁ ଆସୁଛନ୍ତି। ଯଦି 200, 250, 100 ଲୋକର କେଉଁଠି ଗୋଟେ ଭୋଜି ହେଉଛି, ସେଠି ଜଣେ ଲୋକ ବାସନ ମାଜିଦେଲେ ସେ 400 ଟଙ୍କା ମଜୁରୀ ପାଉଛି, ଖାଲି ବାସନ ମାଜିଦେଲେ। ଇଏ 9:30 ବେଳୁ ଯାଇ ଦିନମାନେ ଖଟି ରୋଷେଇ କରି, ସେଠି ବାସନ ମାଜି, ପିଲାମାନଙ୍କ କଥା ବୁଝି, ଝାଡ଼ୁ ଦେଇ ସେ ତାଙ୍କର ଦିନକୁ ମଜୁରୀ 166 ଟଙ୍କା। ଏ କେମିତି କ'ଣ ସରକାର ଏହାକୁ ଲୋକମାନଙ୍କର? ମୁଁ ସେଇଥିପାଇଁ ନବୀନ ସରକାରଙ୍କୁ ଅନୁରୋଧ କରୁଛି, ଏ ଗରିବ ମା ଭଉଣୀମାନଙ୍କର ଦୁଃଖ ବୁଝି ସେମାନଙ୍କର ଦିନକ ମଜୁରୀ 366 ଟଙ୍କା ପ୍ରଦାନ କରନ୍ତୁ ଏବଂ 10 ମାସ ବଦଳରେ ସେମାନଙ୍କୁ 12 ମାସ ଦରମା ଦିଆଯାଉ। 10 ମାସ ବଦଳରେ 12 ଦରମା।
ରିଟାୟାର୍ଡ଼ ହେବା ସମୟରେ ସେମାନଙ୍କୁ 1 ଲକ୍ଷ ଟଙ୍କା ପ୍ରଦାନ କରାଯାଉ, ଏତିକି କହିବି।
ଆପଣମାନେ ଏ ଯେଉଁ ବୋର୍ଡ଼ ଲେଖିଛନ୍ତି, ଯେଉଁ ଆର୍ଥିକ ସହାୟତା ମୁଖ୍ୟମନ୍ତ୍ରୀ ଦେଇଛନ୍ତି, ତାଙ୍କୁ ଧନ୍ୟବାଦ ଜଣାଇଛନ୍ତି, କିନ୍ତୁ ସେତିକିରେ ଆପଣ ସନ୍ତୁଷ୍ଟ ନାହାନ୍ତି?
ସେତିକିରେ କେମିତି କ'ଣ ସନ୍ତୁଷ୍ଟ ହେବେ? ଆଜିକାଲି ଯେଉଁ ତେଲ କିଲୋ 200 ଟଙ୍କା, ଜାଲି କିଲୋ 160 ଟଙ୍କା, ତେଣୁ 1400 2000 ଟଙ୍କା ଗୋଟେ ଦରମା। ତାହେଲେ ଗୋଟେ ଦିନର ଦରମା ଯଦି 66 ଟଙ୍କା ପରେ ଗୋଟେ ବିସ୍କୁଟର ଦାମ 66 ଟଙ୍କା, ତାହେଲେ ଏମାନେ କେମିତି ତାଙ୍କ ପିଲାମାନଙ୍କୁ କ'ଣ ଦେଇକି ଖାଇବାକୁ ଦେଇକି ସେ ଜୀବନ ନିର୍ବାହ କରିବେ? ସରକାର କ'ଣ କିଛି ବୁଝିପାରୁନାହାନ୍ତି କ'ଣ କେମିତି ତେଲ ଲୁଣ ସଂସାର ଚାଲିଛି? ତେଣୁ ତାପରେ ଯେ ସରକାର ନ ବୁଝିପାରିବେ, ତାହେଲେ ଗରିବ ଲୋକମାନେ ହାତ ଟେକି ଖାଲି କାନ୍ଦି କାନ୍ଦି ଯିବା କଥା, ଆଉ କ'ଣ।
ମୁଁ କ'ଣ କହିବି ସାର୍ଙ୍କୁ, ଯେଉଁ ସାର୍ ଆମ ପାଇଁ କରିଛନ୍ତି, ଆମେ ମୃତ୍ୟୁବରଣ କଲେ ଆମକୁ ଲକ୍ଷେ ଟଙ୍କା ଇନ୍ସୁରାନ୍ସ ବାବଦରେ ଦେବେ, ପୁଣି ତା ପୁଣି କାର୍ଯ୍ୟ ଉପରେ। ଆମେ କ'ଣ କାମ ଉପରେ ମରିବୁ ବୋଲି ନବୀନ ସାର୍ ଜାଣିଛନ୍ତି? ଆମେ ମରିବୁ କି? ଆଉ ମଲା ପରେ ସେ ଯେଉଁ କହିଛନ୍ତି ଲକ୍ଷେ ଟଙ୍କା ଆମକୁ ଇନ୍ସୁରାନ୍ସ ବୀମା ଦେବେ, ସେ ଇନ୍ସୁରାନ୍ସ ଟଙ୍କା କ'ଣ ହେବ? ଆମେ ତ ମରିଥିମୁ, ସେ ଟଙ୍କା ନେଇ କ'ଣ କରିବୁ? ଆମେ ରିକ୍ୱେଷ୍ଟ କରୁଛୁ ନବୀନ ସାର୍ଙ୍କୁ, ସେ ଯେଉଁ ଲକ୍ଷେ ଟଙ୍କା କହୁଛନ୍ତି ଆମକୁ ରିଟାୟାର୍ଡ ସମୟରେ ଦିଅନ୍ତୁ। ଆଜିକାଲି ଦୁନିଆ ଦେଖିବାକୁ ଗଲେ କେଉଁ ପୁଅ କେଉଁ ଝିଅ କାହାର ନୁହେଁ, ନିଜ ପାଇଁ ନିଜେ ଆମେ ଖଟୁଛୁ। ଯଦି ସେ ଲକ୍ଷେ ଟଙ୍କା ଆମକୁ ଆମ ରିଟାୟାର୍ଡକୁ ଦେବେ, ତାହେଲେ ଆମେ କିଛି ଉପକୃତ ହେମୁ। ଆମେ ମଲା ପରେ ଦେଲେ ଆମେ ତାକୁ କ'ଣ କରିବୁ? ଆମେ ଥିବୁ କି? ଆଉ ରହିଲା କଥା, 10 ମାସ ଆମକୁ 10 ମାସ ଦରମା ସେ କାହିଁକି ଦେଉଛନ୍ତି? ଆମେ କ'ଣ 12 ମାସ ଦରମା ପାଇବାର ଆମ ଯୋଗ୍ୟତା ନାହିଁ କି? ଆମେ ଯଦି ଗୋଟେ ଆମ ଖାଦ୍ୟ ଖାଇକି ଜଣେ ଯଦି ଗୋଟେ ଏମଏଲଏ ମନ୍ତ୍ରୀ ହେଇପାରୁଛି, କ'ଣ ଆମର ଏତିକି ଯୋଗ୍ୟତା ନାହିଁ ଆମେ 12 ମାସ ଦରମା ପାଇପାରିବୁନୁ? ତେଣୁକରି ତାଙ୍କ ପାଖରେ ଆମର ଏତିକି ରିକ୍ୱେଷ୍ଟ ଯେ ଆମକୁ 10 ମାସ ନୁହେଁ, ଆମକୁ 12 ମାସ ଦରମା ସେ ଦିଅନ୍ତୁ, ଆଉ ଆମକୁ ସରକାରୀ ମାନ୍ୟତା ସେ ନିଶ୍ଚିନ୍ତ ଦିଅନ୍ତୁ। ନଚେତ ଆମ ପ୍ରତି ବହୁତ ଅନ୍ୟାୟ ହେଉଛି, ବହୁତ ଅତ୍ୟାଚାର ବି ହେଉଛି, ଆମକୁ ବହୁତ ନିମ୍ନ ସ୍ତରରେ ଦେଖୁଛନ୍ତି। ସେଥିଲାଗି ଆମକୁ ସରକାରୀ କର୍ମଚାରୀ ଆଉ ସରକାରୀ ମାନ୍ୟତା ଆମକୁ ସେ ନିହାତି ଭାବରେ ଦିଅନ୍ତୁ।
ଆଜ୍ଞା, ମୁଇଁ ପ୍ରାଇମେରୀ ସ୍କୁଲନେ ମଧ୍ୟାହ୍ନ ଭୋଜ ରାନ୍ଧୁଛେଁ ଆଜ୍ଞା। ଆମେ 9:30ରେ ଯାଉଛୁଁ, 9:30ରେ ଯାଉଛୁଁ ଆଜ୍ଞା, 4 ବଜେ ଘରକୁ ଆସୁଛୁଁ। ଆମେ ଟୋଟାଲ୍ ଖାଇବାର୍ ଲାଗି ଆମକେ ନି ଦେବାର୍, ମାଷ୍ଟର ଖାଇକି ନି ଦେବାର୍ ଆଜ୍ଞା। ଲାଟ୍ରିନ୍ ସଫା କରୁଛୁଁ, ବାସନ କୁସନ ସଫା କରୁଛୁଁ, ତାରପରେ ରାନ୍ଧୁଛୁଁ, ଆଉ ଆମେ ଟୋଟାଲ୍ ନି ଖାଇବା। 3 ବରଷ ହେଲାନ ଆଜ୍ଞା, ଆମେ ନି ଖାଇବାର, କାମ କରୁଛୁଁ। ଆଉ ଏଇ 1400 ଟଙ୍କା ଖଟି ହେବା କେଁ? କର୍ମୁ କାମ, ତାରପରେ 600 ଟଙ୍କା ଦେଇଛନ୍ ଆମର ସରକାର ଆଜ୍ଞା। ଆମେ ସେଥି ମନ ଶାନ୍ତି ଆମର ନିନ। ଆମେ ଦିନେକେ 200 ଟଙ୍କା ନି ପାଇଲେ ଆଜ୍ଞା ଆମେ କମ୍ କରି ନି ପାରୁ।
15-20 ମିନିଟ୍ ଆଲୋଚନା ହେଲା। ସରକାର ଆମକୁ କହିଲେ ଯେ ଦାବିପତ୍ର ଦେଇକି ଯାଅ, ଆମେ ତୁମକୁ ଶୁଣାଉଛୁ।
କେତେ ଦଫା ଦାବି ଆପଣଙ୍କର ରହିଛି? ସରକାରଙ୍କ ସାମ୍ନାରେ ଯେଉଁ ଦାବିପତ୍ର ଆଜି ଉପସ୍ଥାପିତ କରିଛନ୍ତି, ଆପଣମାନେ ଯାଇଥିଲେ, କ'ଣ କ'ଣ ଦାବି ରଖିଛନ୍ତି?
ଆମର ଦାବି ତ 10 ଦଫା ଅଛି। ଆମର ପ୍ରଥମ ଦାବି ହେଲା ଆମର ଦୈନିକ ମଜୁରୀ ଦିଆଯାଉ ଏବଂ ଆମର ଏଇ 2018 ମସିହାରୁ ଆମର ସରକାର ଡିକ୍ଲେୟାର କରିଥିଲେ 2000 ଟଙ୍କା, ତ ତାକୁ 1400 ଟଙ୍କା ଦେଉଥିଲେ, ଆଉ 600 ଟଙ୍କା ବାକି ରହିଛି, ସେଇ ଟଙ୍କା ଦିଆଯାଉ। ଏବଂ ଆମର ପରିଚୟ ପତ୍ର କିଛି ନାହିଁ। ଆଜି ଆମେ ଦୀର୍ଘ 27-28 ବର୍ଷ ସ୍କୁଲରେ ରୋଷେଇ କରିକିନା ଆସିଲା ପରେ ମଧ୍ୟ ଆମର ସରକାରୀ ସ୍କୁଲରେ ରୋଷେଇ କରୁଛୁ, କିନ୍ତୁ ଆମେ ସରକାରୀ ମାନ୍ୟତା ପାଇନାହୁଁ।
8 ଘଣ୍ଟା ଖଟୁଛୁଁ, 2000 ଟଙ୍କା ଦଉଛନ୍। ଆଉ ଅଙ୍ଗନବାଡ଼ି ଆଶାକର୍ମୀ ଖଟୁଛନ୍ 2-3 ଘଣ୍ଟା, 5000 6000 ପାଉଛନ୍। ବେଲେ ଆମକୁ କାଁ ଲାଭ ଦଉଛେ? ବେଲେ ଆମେ ଯେତ୍କି ଚାଉଳ ଆଣୁଛୁ, 10 କେଜି, 11 କେଜି, 12 କେଜି, କେନେ 50 କେଜି, କୁଇଣ୍ଟାଲେ ଫେର୍ ରାନ୍ଧୁଛନ୍ ଗୋଟେ ଗୋଟେ ସ୍କୁଲ ଥି। ଆଉ ତାମାନେ 2 କେଜି କେଜେ ରାନ୍ଧୁଛନ୍, ସେମାନେ ପାଉଛନ୍ ହେତ୍କି। ବେଲେ ଆମର କାଣା ହେଲା? ତାମାନେ ଟିକେ ଖଟି ଦେଖତେ ସରକାର ଯାଇକିରି, ଯଦି ଆମେ ସୋଚ ତାହାକୁ ଦାବି ପତ୍ର ଦଉଛୁଁ ବେଲେ ଆମକୁ ନି ଦେତେ।
ଆଜି ମୁଖ୍ୟତଃ ଆମେ ଯେଉଁ ରାଜରାସ୍ତାକୁ ଓହ୍ଲେଇଛୁ, ଏ ପ୍ରସଙ୍ଗରେ ମୁଁ ଆପଣମାନଙ୍କୁ ତାଙ୍କର ରାଜ୍ୟ ଉପଦେଷ୍ଟା ହିସାବରେ ମୁଁ ଏତିକି କହିବି, ବିଗତ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ପାଚିକା ମାଆମାନଙ୍କୁ ଶାଢ଼ୀ ଦେଇଥିଲେ ଜୁନ୍ ମାସରେ। ତାପରେ ସେମାନଙ୍କୁ ମଧ୍ୟବର୍ତ୍ତୀକାଳୀନ ଗୋଟେ ବକେୟା ପାଉଣା ମଧ୍ୟ ପ୍ରଦାନ କରିଥିଲେ 2009ରୁ 2012। ପରବର୍ତ୍ତୀ ପର୍ଯ୍ୟାୟରେ ସୂଚନା ଭବନକୁ ସମସ୍ତଙ୍କୁ ଡକାଇଥିଲେ, ସରି, ଲୋକସଭା ଭବନକୁ ଡକାଇକିନା ମାଆମାନଙ୍କୁ କହିଥିଲେ ତୁମର ପାରିଶ୍ରମିକ କିଛି ବୃଦ୍ଧି କରାଯିବ। ଏବେ ପାରିଶ୍ରମିକ ମଧ୍ୟ ବୃଦ୍ଧି କରିଛନ୍ତି। ତ ଆଜି ମୁଖ୍ୟତଃ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ସହ କେନ୍ଦ୍ର ସରକାରଙ୍କୁ ଆମେ ଅନୁରୋଧ କରୁଛୁ, ତାଙ୍କର ଯେଉଁ 60 ଭାଗରୁ ଯେଉଁ ପଇସା ଦେବା କଥା ପାଚିକା ମାଆମାନଙ୍କୁ ଦେଇନାହାନ୍ତି, ସେଇଟା ତୁରନ୍ତ ପ୍ରଦାନ କରନ୍ତୁ। ଆଉ ଓଡ଼ିଶା ସରକାରଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ ଯେ ମାଆମାନଙ୍କ ପାଇଁ ଚିଠି କରନ୍ତୁ କେନ୍ଦ୍ର ସରକାରଙ୍କୁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁ ଯେତେବେଳେ କଥାଟା ବୁଝିଯାଆନ୍ତି, ସେ ସଠିକ୍ ପଦକ୍ଷେପ ନିଅନ୍ତି। ଆମେ ଭାବୁଛୁ ଆମର କେଉଁଠି ଗଲେ ଗଲା ଦିନରେ ଗୋଟେ ଦୁର୍ବଳତା ରହିଲା, ଆମେ ମୁଖ୍ୟମନ୍ତ୍ରୀଙ୍କୁ ଆମର କଥାଟା ଦାବି ଗୁଡ଼ିକ ସଠିକ୍ ଭାବେ ଉପସ୍ଥାପନ କରିପାରିଲୁ ନାହିଁ। ସେ ପାଇଁକି ଆଜି ଯେଉଁମାନେ ଅଙ୍ଗନବାଡ଼ିରେ ଅଛନ୍ତି ପାଚିକା, ମାତ୍ର ବୋଧେ 3.5 ଘଣ୍ଟା ଏମିତି କେମିତି କାମ କରୁଥିବେ, ସମାନ କାମ କିଛି ନହେଲେ ସେମାନେ ପାଉଛନ୍ତି ଆଜିକା ଦିନରେ 5000। ସେମାନେ କମ୍ ଚାଉଳ ରୋଷେଇ ଇତ୍ୟାଦି ଇତ୍ୟାଦି କରିକି। କିନ୍ତୁ ଏ ମାଆମାନେ 7 ଘଣ୍ଟା ବରାବର ସକାଳ 8ଟାରୁ ଯିବେ ସ୍କୁଲକୁ, ସ୍କୁଲକୁ ସଫା କରିବେ, ବାସନକୁସନ ମାଜିବେ, ପିଲାଙ୍କୁ ହାତ ଧରିକି ସ୍କୁଲ ଭିତରକୁ ନେବେ, ତାପରେ ପୁଣି ରୋଷେଇ କରିବେ, ପିଲାଙ୍କୁ ପରସିବେ, ବାସନକୁସନ ଧୋଇବେ, ସ୍କୁଲକୁ ତାଲା ପକାଇଲା ବେଳକୁ ପାଖାପାଖି ମାନେ 3ଟା 4ଟାରେ 7 ଘଣ୍ଟା। ଆପଣମାନେ ସମସ୍ତେ ଜାଣିଛନ୍ତି, 7 ଘଣ୍ଟା ଜଣେ ଯଦି ଏଙ୍ଗେଜମେଣ୍ଟ ହେଲା ଗୋଟେ ଜାଗାରେ, ସେ ଅନ୍ୟ କିଛି କରିପାରିବ କି? ତେଣୁ ଯଦି 7 ଘଣ୍ଟା ବିନିମୟରେ ଏମାନେ ଯଦି ପାଇବେ ମାତ୍ର 2000, ଯେଉଁଟା 66 ଟଙ୍କା 66 ପଇସା ପଡ଼ୁଛି, ଇଏ କ'ଣ ସମ୍ଭବ କି ତାଙ୍କର ପରିବାର ପରିପୋଷଣ କରିବେ କି? ତେଣୁ ଆଜି ଆପଣଙ୍କ ଜରିଆରେ ଏଠି ଖରା ହେଉ, ବର୍ଷା ହେଉ, କାକର ହେଉ, ଏକାଠି ହେବାର ଏକମାତ୍ର କାରଣ ହେଲା, ଏବେ ସମୟ ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଉପସ୍ଥାପନ କଲେ ହୁଏତ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ କଥାକୁ ପୁନଃ ବିଚାର କରିବେ, ଯେଉଁଟାକି 2000 କରିଛନ୍ତି, ଅନ୍ୟମାନଙ୍କୁ ଯେଉଁ ଭଳିଆ କରିଛନ୍ତି, ସାରା ରାଜ୍ୟରେ ସମସ୍ତଙ୍କୁ ଖୁସି କରିଛନ୍ତି ମୁଖ୍ୟମନ୍ତ୍ରୀ, କାହାକୁ ନ କରିକି ନାହିଁ। ଭତ୍ତା ମାନେ ଆପଣଙ୍କର ବାର୍ଦ୍ଧକ୍ୟ, ବିକଳାଙ୍ଗ, ଆପଣଙ୍କର କଳାକାର, ଛାତ୍ର, ଶିକ୍ଷକ ସମସ୍ତଙ୍କୁ କରିଛନ୍ତି। କେବଳ ସେ ଭିତରେ ଆମର ପାଚିକା ମାଆମାନଙ୍କୁ କରିଛନ୍ତି, ନ କରିଛନ୍ତି ବୋଲି ନାହିଁ। ଯଦିଓ ଇଏ PM ପୋଷଣ ଯୋଜନା କେନ୍ଦ୍ର ରାଜ୍ୟର ସେରରେ ହେଇଛି, କିନ୍ତୁ ଆମେ କାହାକୁ କହିବାକୁ ଚାହୁଁନୁ, କେନ୍ଦ୍ରକୁ ଦୋଷ ଦେବାକୁ ମଧ୍ୟ ଚାହୁଁନୁ। ଆମ ମୁଖ୍ୟମନ୍ତ୍ରୀଙ୍କୁ ଆମେ ଅନୁରୋଧ କରିବାକୁ ଆଇଛୁ ଯେ ଆମର ମାଆମାନଙ୍କର କଥାକୁ ଟିକେ ସଠିକ୍ ଭାବେ ବୁଝନ୍ତୁ, କିଛି ନହେଲେ 5ଟି ହଜାର ଟଙ୍କା ଦିଅନ୍ତୁ। ଏଇ କଥା କହିବା ପାଇଁ ଆସିଛୁ। ଯୋଗେନ୍ଦ୍ର ସ୍ୱାଇଁ, ମୁଁ ନିଖିଳ ଓଡ଼ିଶା ମଧ୍ୟାହ୍ନ ଭୋଜନ ପାଚକ ପାଚିକା ସଂଗଠନର ରାଜ୍ୟର ସଭାପତି ଅଛି।
ବହୁତ ଧନ୍ୟବାଦ। ତେଣୁ ସର୍ବନିମ୍ନ ଆବଶ୍ୟକତାକୁ ନେଇ ଦାବି ଉଠାଇଛନ୍ତି ପାଚକ ପାଚିକା ସଂଘ। ଆଉ ଆମେ ଆଶା କରୁଛୁ ଯେ ଆଗାମୀ ଦିନରେ ସେମାନଙ୍କର ସମସ୍ୟା ସମାଧାନ ହେବ ଆଉ ସେମାନଙ୍କ ମୁହଁରେ ହସ ଫୁଟିବ। ବିଜୟ କୁମାର ଦାସ, ସୂଚନା ଟିଭି 24/7, ଭୁବନେଶ୍ୱର।